ଆସିଛି ବର୍ତ୍ତମାନ ମାସେ ଭିତରେ ଯେଉଁ ଡେଥ୍ ହେଲେ ତାକୁ କଣ କରାଯିବ, ନହେଲେ କରାଯିବନି?
ଆଜ୍ଞା, ସେଇଟା ଆପଣ ଭଲ ଭାବରେ ବୋଧେ ଦେଖିନାହାନ୍ତି। ସେଟାରେ କ୍ଲିଅରଲି କୁହାହେଇଛି ଯେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ହେବ, ଯେଉଁମାନେ ମାସେ ଭିତରେ ହସ୍ପିଟାଲରେ ଥାଇକି ଡେଥ୍ ହେବ ତାଙ୍କୁ କୁହାଯିବ। କିନ୍ତୁ ତା ଛଡ଼ା ତା ଭିତରେ ବି କହିଛି ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ବିଷୟରେ ବି ଆପଣ ମାନେ ଚିନ୍ତା କରିବେ, ଯଥା ଆକ୍ସିଡେଣ୍ଟ ହେଉ, ପଏଜନିଂ ହେଉ, ସୁଇସାଇଡ଼୍ ହେଉ। ଆଉ ସେଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ କମିଟି କରିକି କରାଯିବ। ଆପଣମାନେ ଜାଣିଛନ୍ତି ଯେ ଆମର ଇନଷ୍ଟିଟ୍ୟୁସନ୍ ଲେବୁଲରେ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେବୁଲରେ କମିଟି ଅଛି, ଷ୍ଟେଟ୍ ଲେବୁଲରେ କମିଟି ଅଛି। ସେଇଟା ହେଇଛି। ମୁଁ ବି ବାରମ୍ବାର କହିଛି ଯେ ଆମେ ଯେତେବେଳେ ରିଭ୍ୟୁ କରୁଛୁ ବା ଅଡ଼ିଟ୍ କରୁଛୁ, ସେତେବେଳେ ଏଇ ଆନୁଷଙ୍ଗିକ ରୋଗ ବିଷୟରେ ଆମେ ଚିନ୍ତା କରୁଛୁ। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟର ଯାହା ବି ଗାଇଡ଼ଲାଇନ୍ କହିଛି, ସୁପ୍ରିମକୋର୍ଟ ଜଜମେଣ୍ଟରେ ଆମେ ଯାହା ଶୁଣୁଛୁ, ସେଇଟା ଯେତେବେଳେ ଗାଇଡ଼ଲାଇନ୍ ହେଇକି ଆସିବ, ତାପରେ ଆମେ ଦେଖିବୁ ଯେ ଆଉ କିଛି ବାକି ରହିଯାଇଛି କି। ଯଦି ରହିଛି, ସେଥିରେ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁଛି ଯେ ଯାହା ଯାହା କହିଛନ୍ତି, ଯାହା ମୁଁ ମେଡ଼ିଆରୁ ପଢ଼ିଛି, ମୁଁ ଏପର୍ଯ୍ୟନ୍ତ ଜଜମେଣ୍ଟଟା ଦେଖିନି, ମେଡ଼ିଆରୁ ପଢ଼ିଛି, ଆମେ ସେଇ ବାଟରେ ଯାଉଛୁ।
ବର୍ଷା ଦିନ ପାଇଁ କ'ଣ ରହିବ ପିଲାଙ୍କ ପାଇଁ ସତର୍କ ସୂଚନା? କାରଣ ବର୍ଷା ଦିନକୁ ସିଏମ୍ ଗତ ବର୍ଷ ବି କହିଥିଲେ ବର୍ଷାରେ କୋଭିଡ ବଢ଼ିବା ସମ୍ଭାବନା ଅଛି।
ଆଜ୍ଞା, ବର୍ଷାରେ କୋଭିଡ଼ ବଢ଼ିବାର ସମ୍ଭାବନା ନାହିଁ। ବର୍ଷା ବେଳେ ଲୋକମାନେ କୋଭିଡ଼ ଭଳି ମାନେ ବହୁତ ଲୋକ ଏ ଥଣ୍ଡା କାଶରେ ବି ଆପଣ ଜାଣିଛନ୍ତି, ପ୍ରତିବର୍ଷ ବର୍ଷା ଦିନେ, ଶୀତ ଦିନେ ଥଣ୍ଡା କାଶ ରୋଗ ବଢ଼ିଯାଏ। ସେତେବେଳେ ଗୋଟେ କନଫ୍ୟୁଜନ୍ ହେବ, ଏକ ନମ୍ବର। ଦୁଇ ନମ୍ବର, ବର୍ଷା ବେଳେ ଘର ଭିତରେ ସମସ୍ତେ ରହିବାକୁ ଚେଷ୍ଟା କରିବେ, ତେଣୁ କ୍ରାଉଡ଼ିଂ ହେବାର, ରିଲେଟିଭ୍ କ୍ରାଉଡ଼ିଂ ହେବାର ଭୟ ଅଛି। ସେହିସବୁ ଜିନିଷକୁ ଆମେ ଯଦି ଲକ୍ଷ୍ୟ କରିବା ବା ସେହିସବୁ ଜିନିଷକୁ ଦୃଷ୍ଟି ଦେବା, ତାହେଲେ ଆମେ ଭବିଷ୍ୟତରେ କୋଭିଡ଼ଟା ଅଧିକା ନ ହେବା ପାଇଁ କି କିଛି ପରିମାଣ ପଦକ୍ଷେପ ନେଇପାରିବା।